ବଲାଙ୍ଗୀରର 2 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଟ୍ରେନ୍ ଆସିସାରିଛି। ବିଶାଖାପଟ୍ଟନମର OS7 ସହିତ ପୁରୀ। ବଲାଙ୍ଗୀର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମକୁ ଆସିଥିଲି, ନେଇଯାଇଛି ଗୋଟେ ଟାଟା ଗ୍ଲୁକୋ। ଏମିତି କିଛି ଅଛି ପୁରୀ ସୋନପୁର ଏକ୍ସପ୍ରେସର ଅନରିଜର୍ଭ କୋଚ୍ର। ସେତେବେଳେ ବଲାଙ୍ଗୀରରୁ ବିଛୁବାଲି ଗୋଟେ ପାସେଞ୍ଜର ଟ୍ରେନ୍ ଚାଲୁଥିଲା, ଯାହାକି ପୁରାପୁରି 100ରେ ଷ୍ଟେସନ କି। ଦେଖନ୍ତୁ, ଛୋଟିଆ ମିରରଟେ ପୁରା ଅଳିଆ ହେଇକି ପଡ଼ିଛି। ଆଉ ତଳେ ଦେଖନ୍ତୁ ଡଷ୍ଟବିନ୍। ତ କିଛି ତ ଗୋଟେ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଛି। ଫାଇନାଲି ଆମେ ସୋନପୁର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛନ୍ତି ଆମ ପୁରୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ପୁରୀ ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 18421 ଟ୍ରେନ୍ରେ, ଯେଉଁଟାକି ଓଡ଼ିଶାର ପୁରୀ ରେଲୱେ ଷ୍ଟେସନରୁ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ପୁରୀ ସୋନପୁର ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ ଏଣ୍ଡ ଟୁ ଏଣ୍ଡ। ଆମ ଟ୍ରେନ୍ ଟୋଟାଲ କଭର କରିବ 517 କିଲୋମିଟର 9 ଘଣ୍ଟା 55 ମିନିଟ୍ରେ। ଟୋଟାଲ ହଲ୍ଟ ରହିଛି ଆମ ଟ୍ରେନ୍ର କେତେଟା? 14ଟା ମାତ୍ର। ଏଇ ଟ୍ରେନ୍ ପୁରୀ ଶ୍ରୀକ୍ଷେତ୍ରରୁ ପାତାଳ ଶ୍ରୀକ୍ଷେତ୍ର ସୋନପୁରକୁ କନେକ୍ଟ କରୁଥିବା ଟ୍ରେନ୍, ମାନେ ଗୋଟିଏ ମାତ୍ର ଟ୍ରେନ୍ ଯେଉଁଟାକି ପୁରୀରୁ ସୋନପୁରକୁ କନେକ୍ଟ କରୁଛି। ଏଇ ଟ୍ରେନ୍ ଖାଲି ଗୁରୁବାର ହିଁ ପୁରୀରୁ ଚାଲେ ଆଉ ସୋନପୁରରୁ ଆସିବ ଶୁକ୍ରବାର ଦିନ। ଏଇ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଟ୍ରେନ୍ର ଟିକେଟ୍ ପ୍ରାଇସ୍ ଆଉ କ'ଣ ଟାଇମିଂ ରହିଛି, କେଉଁ କେଉଁ ଷ୍ଟେସନରେ କେଉଁ ଟାଇମ୍ରେ ପହଞ୍ଚିବ ଏଇ ଟ୍ରେନ୍, ମୁଁ ସବୁ ଏଇ ଭିଡ଼ିଓରେ ଡିଟେଲରେ ଆପଣଙ୍କୁ କହିବି। ଦେଖନ୍ତୁ, ପୁରୀର 4 ନମ୍ବର ପ୍ଲାଟଫର୍ମରେ ଲାଗିଛି ପୁରୀ ସୋନପୁର ଏକ୍ସପ୍ରେସ୍। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ସୋନପୁର ଏକ୍ସପ୍ରେସର S5 କୋଚ୍ରେ, ମାନେ ସ୍ଲିପର କ୍ଲାସ୍ରେ। ଚାଲନ୍ତୁ ଟ୍ରେନ୍ ଭିତରକୁ ଯିବା। ଟ୍ରେନ୍ ଭିତରେ ଅନ୍ଧାର ହିଁ ଅନ୍ଧାର ଅଛି। ଟ୍ରେନ୍ ଭିତରେ ଅନ୍ଧାର ହିଁ ଅନ୍ଧାର। ଆଜ୍ଞା, ଲାଇଟ୍ ଜଳିବ କି? ଅନ୍ଧାର ତ ସେ କୋଚ୍ରେ ଜଳୁଛି ନା, ଲାଇଟ୍ର ପ୍ରଶ୍ନ ହିଁ ନାହିଁ। ଟ୍ରେନ୍ ଭିତରେ ଅନ୍ଧାର ହିଁ ଅନ୍ଧାର ଖାଲି। ଟ୍ରେନ୍ ଭିତରେ ଲାଇଟ୍ ଜଳେଇ ଦେଇଛନ୍ତି। କୋଚ୍ର ସଫାସୁତୁରା ତ ଠିକ୍ଠାକ୍ ଅଛି, ଚଳିବ। ଆଉ ଦେଖନ୍ତୁ, ପୁରୀ ସୋନପୁର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଇଣ୍ଟେରିୟର ମୁଁ ଆପଣଙ୍କୁ ଏବେ ଦେଖେଇବି। ସିଟ୍ ତ ପଛରେ ଦେଖିବା, ଆଗେ ଇଣ୍ଟେରିୟର ଦେଖିନିଅ। ଗୋଟେ ମିରର ଲାଗିଛି, ଦେଖନ୍ତୁ ମିରର। ଏପଟରେ ଅଛି 6 ଜଣଙ୍କ ପାଇଁ ସିଟ୍। ଚାର୍ଜିଂ ସକେଟ୍ ଅଛି 2, 1, 3, ତଳେ ନାହିଁ। ଏଇଟା ହେଲା ବୋଟଲ ହୋଲ୍ଡର। ଦେଖନ୍ତୁ, ଭଲ ଠିକ୍ଠାକ୍ ସୁବିଧା ଅଛି। ୱିଣ୍ଡୋ। ଆଉ ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ଟଙ୍ଗେଇବା ପାଇଁ ହ୍ୟାଙ୍ଗର ଅଛି ଏଠି। ଦେଖନ୍ତୁ, ଏଇଟା ହେଲା ମୋ ସିଟ୍, ବ୍ୟାଗ୍ ରଖିଦେଇଛି। ସାଇଡ଼୍ ଅପର S5ର 32 ନମ୍ବର ହେଲା। ଚାଲନ୍ତୁ ପଦାକୁ ଯିବା, ଟାଇମ୍ ତ ହେଇଗଲାଣି ପାଖାପାଖି ଡିପାଚର୍ ଦେଖିବା ଟ୍ରେନ୍ର। ଆପଣମାନେ ଦେଖିଲେ ପୁରୀ ସୋନପୁର ଏକ୍ସପ୍ରେସର ସ୍ଲିପର କ୍ଲାସ୍ର ଭିତରେ ଇଣ୍ଟେରିୟର। ମୁଁ ଆପଣଙ୍କୁ କହିଦେଉଛି, ପୁରୀ ସୋନପୁର ଏକ୍ସପ୍ରେସର ରେକ୍ ସେୟାର ଅଛି MGR Chennai Central superfast Express ସହିତ। ପୁରୀରୁ MGR Chennai Central superfast Express ଯେଉଁ ଯାଏ, ତା ସହିତ ପୁରୀ ସୋନପୁର ଏକ୍ସପ୍ରେସର ରେକ୍ ସେୟାର ଅଛି ସେଇ ଟ୍ରେନ୍ ସହିତ। ସେଥିପାଇଁ କୋଚ୍ରେ ଟିକେ ପୁରୁଣା ଅଛି ହେଲା। ଦେଖନ୍ତୁ, ଏମିତି କିଛି ଅଛି ପୁରୀ ସୋନପୁର ଏକ୍ସପ୍ରେସର ଜେନେରାଲ କୋଚ୍ର ଇଣ୍ଟେରିୟର। ଦେଖନ୍ତୁ, ଏଠି ଦେଖନ୍ତୁ ଅଛି ସିଟ୍, ଜଣେ, 2 ଜଣ, 3 ଜଣ, 4 ଜଣ, ତଳେ 4 ଜଣ, ଉପରେ 4 ଜଣ, 8 ଜଣ ବସିବେ ଗୋଟେ ପଟରେ। 8 8 16 ଜଣ ବସିବେ। ଗୋଟେ ଚାର୍ଜିଂ ସକେଟ୍ ଯଦି କହିବା, ଚାର୍ଜିଂ ସକେଟ୍ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଟେପ୍ ମାରି ଦେଇଛନ୍ତି। ଆଉ ଏଠି ବ୍ୟାଗ୍ ରଖିବା ପାଇଁ ସାଙ୍ଗ, ବ୍ୟାଗ୍ ରଖିବା ପାଇଁ ଏପଟରେ ଦେଖନ୍ତୁ charging socket, fan switch, charging switch ଏପଟରେ ରହିଛି, ହ୍ୟାଙ୍ଗର ଅଛି। ଏମିତି କିଛି ଅଛି ପୁରୀ ସୋନପୁର ଏକ୍ସପ୍ରେସର ଅନରିଜର୍ଭ କୋଚ୍ର ଭିତର ଇଣ୍ଟେରିୟର। ଦେଖନ୍ତୁ, 24 ମିନିଟ୍ ଡିଲେ ହେଇଯାଇଛି ଟ୍ରେନ୍ ଛାଡ଼ୁ ଛାଡ଼ୁ ପୁରୀ ରେଲୱେ ଷ୍ଟେସନରୁ। ରେକ୍ ଆସିକି ଲାଗିଥିଲା ଲେଟ୍ରେ, ସେଥିପାଇଁ 24 ମିନିଟ୍ର ଡିଲେ ସହିତ ଆମ ଟ୍ରେନ୍ ଛାଡ଼ୁଛି ପୁରୀ ସୋନପୁର ଏକ୍ସପ୍ରେସ୍ ପୁରୀ ରେଲୱେ ଷ୍ଟେସନ।
ସୋନପୁର ଏକ୍ସପ୍ରେସର ପୁରୀ ରେଲୱେ ଷ୍ଟେସନର ଡିପାର୍ଚର। ମୁଁ ଏବେ ପୁରୀ ସୋନପୁର ଏକ୍ସପ୍ରେସର ଟାଇମିଂ ବିଷୟରେ କହିଦେଉଛି। ଖାଲି ଗୁରୁବାର 7:35 ପିଏମ୍ରେ ଛାଡ଼ିବ ପୁରୀ ରେଲୱେ ଷ୍ଟେସନ। ଆପଣଙ୍କୁ ଶୁକ୍ରବାର ଦିନ, ମାନେ ତା ପରଦିନ, ମାନେ ନେକ୍ସଟ ଡେ ନେଇକି ପହଞ୍ଚେଇ ଦେବ 8:30 ଏଏମ୍ରେ ସୋନପୁର ରେଲୱେ ଷ୍ଟେସନରେ। ଟ୍ରେନ୍ ପୁରା ଖାଲି ଖାଲି ଦେଖାଯାଉଛି। ପୁରୀରୁ ଟ୍ରେନ୍ ବାହାରିଲା। ଟ୍ରେନ୍ରେ ବେଶୀ ଭିଡ଼ ନାହିଁ, ବେଶୀ କଣ ଟୋଟାଲ ବି ଭିଡ଼ ନାହିଁ। ଯେତିକି ସିଟ୍ ଅଛି ସେତିକି ବି ଲୋକ ନାହାନ୍ତି। ଟୋଟାଲ ଫାଙ୍କା ଅଛି ଟ୍ରେନ୍। ଦେଖନ୍ତୁ, ପୁରା ଫାଙ୍କା ଟ୍ରେନ୍, ପୁରା ଫାଙ୍କା ଅଛି। ଗୋଟେ କୋଚରେ ହାଷ୍ଟ ହେଇ ହେଇ ପାଞ୍ଚ ଜଣ ଲୋକ ଅଛନ୍ତି ହାଷ୍ଟ। ଦେଖନ୍ତୁ, ପୁରାପୁରି 100ରେ। ପୁରାପୁରି 100ରେ ଷ୍ଟେସନ ସ୍ପିଡ୍। ଦେଖନ୍ତୁ, ମୁଁ ଖାଇବା ଅର୍ଡ଼ର କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନାହିଁ। ମୋ PNR number ଦେଲା ବେଳକୁ ଏମିତି ପଳେଇ ଯାଉଛି, ପୁରୀ ଆଜମେର ଏକ୍ସପ୍ରେସ୍ କରେଣ୍ଟଲି କ୍ଲୋଜ୍। ମାନେ ପୁରୀ ଆଜମେର ଏକ୍ସପ୍ରେସ୍ ପଳେଇ ଆସୁଛି ପୁରୀ ସୋନପୁର ଏକ୍ସପ୍ରେସକୁ। ଦେଖନ୍ତୁ, ଟ୍ରେନ୍ ନମ୍ବର ଦେଖନ୍ତୁ, ସେମ୍ ଅଛି, 18421। ଦେଖନ୍ତୁ, 18421। ଦେଖନ୍ତୁ, ଦେଖୁଛନ୍ତି ତ, ଟ୍ରେନ୍ ହଲୁଛି। ସେମ୍ ଅଛି କିନ୍ତୁ ଟ୍ରେନ୍ ନମ୍ବର, କିନ୍ତୁ ପଳେଇ ଆସୁଛି ପୁରୀ ଆଜମେର ଏକ୍ସପ୍ରେସ୍। କ'ଣ କରିବା, କ'ଣ କରିବା? ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି। ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି? ନା IRCTC ଆପ୍ରୁ ଅର୍ଡ଼ର ହେଉଛି, ନା ଜୁପ୍ ଆପ୍, ନା ଜୁପ୍ ସାଇଟ୍ରୁ ଅର୍ଡ଼ର ହେଉଛି, ନା ଆଉ କେଉଁ ଆପ୍ରୁ ଅର୍ଡ଼ର ହେଉଛି। ଏମିତି ପ୍ରୋବ୍ଲେମ୍ ସବୁଥିରେ ହିଁ ଦେଖାଉଛି। ଦେଖନ୍ତୁ, ଏମିତି ପ୍ରୋବ୍ଲେମ୍ କାହିଁକି ହେଉଛି? ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି ମୁଁ ଜାଣିନାହିଁ। ଯିଏ ବି ଜାଣିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ଏମିତି ପ୍ରୋବ୍ଲେମ୍ ହେଲେ ଆଉ ମୁଁ ଖାଇବା ଅର୍ଡ଼ର କରିପାରିବିନି। ଆଜି ଉପାସରେ ରହିବାକୁ ପଡ଼ିବ ମୋତେ ଲାଗୁଛି। ଖୋର୍ଦ୍ଧା road junction. ଖୋର୍ଦ୍ଧାର 3 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ପୁରୀ ସୋନପୁର ଏକ୍ସପ୍ରେସ୍। 46 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସୋନପୁର ଏକ୍ସପ୍ରେସ୍ ଆସିକି ପହଞ୍ଚି ଯାଇଛି ତାର ଫାଷ୍ଟ ହଲ୍ଟରେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8ଟା 10ରେ, ଆଉ ଛାଡ଼ିବାର ଥିଲା 8ଟା 15ରେ। ଆସିକି ପହଞ୍ଚି କିନ୍ତୁ 8ଟା 42ରେ। ପାଖାପାଖି ଯଦି କହିବା 32 ମିନିଟ୍ ଡିଲେ ସହିତ ଆସିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ ଏଠି ଆମ ପୁରୀ ସୋନପୁର ଏକ୍ସପ୍ରେସ୍। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି KUR। ଏଠି ଡେଲି 257ଟା ଟ୍ରେନ୍ ଆସିକି ରୁହେ। ଏଠୁ ଚାରିଟା ଟ୍ରେନ୍ ଡେଲି ଅରିଜିନେଟ୍ ହୁଏ, ଡେଲି ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ସାତଟା ପ୍ଲାଟଫର୍ମ ଅଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଦେଖିଲେ କି ଯେମିତି ମୁଁ ଖାଇବା ଅର୍ଡ଼ର ଦେବା ନେଇ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରିଲା ନାହିଁ। କିଛି କିଛି ଆପ୍ରେ ତ ଆଉ ସାଇଟ୍ରେ ଶୋ କଲା ପୁରୀ ଆଜମେର ଏକ୍ସପ୍ରେସ୍, ଆଉ କିଛି କିଛିରେ ଦେଖେଇଲା ସର୍ଭିସ୍ not available ହେଲା, ଆଉ କିଛି କିଛି not ଫାଉଣ୍ଡ ଏମିତି ଶୋ କଲା ସବୁ, ସର୍ଭିସ୍ not ଫାଉଣ୍ଡ ଏମିତି ଶୋ କଲା। ଏମିତି ପ୍ରୋବ୍ଲେମ୍ ଦେଖାଉଛି। ଖାଇବା ମୁଁ ଅର୍ଡ଼ର କରିପାରିଲିନି। ମୁଁ ଭାବିଥିଲି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଖାଇବା ଅର୍ଡ଼ର କରିଦେବି, ଆସିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ରିସିଭ୍ କରିନେବି, ଖାଇବି, କିନ୍ତୁ ହେଲା ନାହିଁ। ଆମ ଟ୍ରେନ୍ର ହର୍ନ ବୋଧେ ହେଇଗଲା। ଚାଲନ୍ତୁ ଦେଖିବା ଡିପାଚର। ପାଖାପାଖି 32 ମିନିଟ୍ ଡିଲେରେ ଆମ ପୁରୀ ସୋନପୁର ଏକ୍ସପ୍ରେସ୍ ଡିପାଚର କରୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରୁ 3 ନମ୍ବର ପ୍ଲାଟଫର୍ମରୁ। ଆପଣମାନେ ଯଦି ଏଇ ଟ୍ରେନ୍ରେ ଆସୁଛନ୍ତି, ନିହାତି ଭାବରେ ଖାଇବା ନେଇକି ଆସିବେ।
ଏମିତି ହଇରାଣରେ ନହେଲେ ପଡ଼ିବେ। ମୋତେ ବୋଧେ ଟିକେ ଲେଟ୍ ହେଇଗଲା ଖାଇବା ଅର୍ଡ଼ର କରିବାକୁ। ଆଉ ଯଦି ଲେଟ୍ ହେଇଗଲା, ତାହେଲେ ପୁରୀ ଆଜମେର ଏକ୍ସପ୍ରେସ୍ କାହିଁକି ଶୋ କରୁଛି? ଟ୍ରେନ୍ ଛାଡ଼ିଲା ପୁରୀରୁ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବାକୁ ଚେଷ୍ଟା କଲି। ଟ୍ରେନ୍ ଛାଡ଼ିଲା ଟ୍ରେନ୍ରୁ, ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବାକୁ ଚେଷ୍ଟା କଲି, ତଥାପି ଅର୍ଡ଼ର ହେଲାନି। କାହିଁକିନା ଟ୍ରେନ୍ ଟିକେ ଡିଲେରେ ଛାଡ଼ୁଥିଲା। ମୁଁ ଭାବିଲି କେତେବେଳେ ଟ୍ରେନ୍ ଛାଡ଼ିବ ଠିକ୍ ନାହିଁ। ରେକ୍ ଆସିକି ଲେଟ୍ରେ ଲାଗିଥିଲା ଯେହେତୁ, ଏମିତି ଅବସ୍ଥା ହେବ ବୋଲି ମୁଁ ଭାବିନଥିଲି। ଦେଖନ୍ତୁ, ଗୋଟିଏ ମାଲ ଗାଡ଼ି ସହିତ ଆମ ଟ୍ରେନ୍ର ଭୁବନେଶ୍ୱର ରେଲୱେ ଷ୍ଟେସନକୁ ପାରାଲାଲ ଆରାଇଭାଲ ହେଉଛି। ଏପଟରେ ଦେଖନ୍ତୁ, ଭୁବନେଶ୍ୱରରୁ ଡିପାର୍ଚର କରୁଛି ହାୱଡ଼ା ପୁରୀ ଶତାବ୍ଦୀ। ଦେଖନ୍ତୁ, ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସି ସାରିଛି, ପୁରୀ ସୋନପୁର ଏକ୍ସପ୍ରେସ୍। ଭିଡ଼ ପୁରା ଅଲଗା ପ୍ରକାର ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ ସୋନପୁର ଏକ୍ସପ୍ରେସ୍ ପାଇଁ। ପାଖାପାଖି ପୁରୀରୁ 62 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସୋନପୁର ଏକ୍ସପ୍ରେସ୍ ଆସିକି ପହଞ୍ଚିଯାଇଛି ତାର ସେକେଣ୍ଡ ହଲ୍ଟରେ, ଭୁବନେଶ୍ୱର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:40ରେ, କିନ୍ତୁ ଆସିଛି 9:08ରେ। ପାଖାପାଖି ଯଦି କହିବା 28 ମିନିଟ୍ ଡିଲେ ସହିତ ଆସିଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ BBS। ଏଠି ଡେଲି 215ଟା ଟ୍ରେନ୍ ଆସିକି ରୁହେ। 33ଟା ଟ୍ରେନ୍ ଅରିଜିନେଟ୍, 33ଟା ଟ୍ରେନ୍ ଟର୍ମିନେଟ୍, ଛଅଟା ପ୍ଲାଟଫର୍ମ। ଆମ ପୁରୀ ସୋନପୁର ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଦେଖିବା କ'ଣ ଖାଇବା ମିଳୁଛି ଭୁବନେଶ୍ୱରରୁ, ଚେଷ୍ଟା କରୁଛି ନେବା ପାଇଁ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏଇ ଜିନିଷ ହିଁ ମିଳିଲା, ଆଉ କିଛି ମିଳିଲାନି। ଗୋଟେ ବିସ୍କୁଟ ନେଇଯାଇଛି ଆଉ ଗୋଟେ କୁରକୁରେ ନେଇଯାଇଛି। ଆମ ଟ୍ରେନ୍ ଡିପାର୍ଚର କରିଲା, ପୁଣି ରହିଗଲା। Bye bye Bhubaneswar. ଏପଟରେ ତ କିଛି ତ ଗୋଟେ ଟ୍ରେନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଛି। ହଁ, ପାରାଦୀପ ପୁରୀ ଇଣ୍ଟରସିଟି। ବେଙ୍ଗଲୁରୁ ସେଣ୍ଟ୍ରାଲ ବିବେକ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆମ ଟ୍ରେନ୍ କଟକ ଜଙ୍କସନ୍ ଯିବ ନାହିଁ। କାହିଁକି ଯିବ ନାହିଁ? ଆମ ଟ୍ରେନ୍ ବାରଙ୍ଗ କତିରୁ ନରାଜ ମାର୍ଥପୁର ଦେଇକି ଢେଙ୍କାନାଳରେ ଉଠିବ। ଅଲଗା ଯେଉଁ ରୁଟ୍ ଅଛି, ଯେଉଁଟାକି ବନ୍ଦେ ଭାରତ ଏକ୍ସପ୍ରେସ୍ ଯାଏ ରାଉରକେଲାକୁ, ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟା ନିରୁଗୁଣ୍ଡି ହେଇକି ଯାଏ, ନିରୁଗୁଣ୍ଡିରୁ କଟିଯାଏ ସେପଟକୁ। ଆମ ଟ୍ରେନ୍ ସେବାଟେ ଯିବ ନାହିଁ। ଆମ ଟ୍ରେନ୍ ବାରଙ୍ଗ ଜଙ୍କସନ୍ରୁ କଟିଯିବ, ନରାଜ ମାର୍ଥପୁର ହେଇକି ଢେଙ୍କାନାଳରେ ଉଠିବ। ଦେଖନ୍ତୁ, ଆମ ଟ୍ରେନ୍ ପ୍ରଶାନ୍ତି ଏକ୍ସପ୍ରେସକୁ ଓଭରଟେକ୍ କରୁଛି। ଓଭରଟେକ୍ ମାନେ ଖାଲି ରେକ୍ଟା ଯାଉଛି ହେଲା। ଆଉ କହିଦେଲି ଓଭରଟେକ୍ କରୁଛି, ଏଟା ଖାଲି ରେକ୍ଟା। ଦେଖନ୍ତୁ, ଆମ ଟ୍ରେନ୍ ଧୀରେ ଧୀରେ କରିକି ବାରଙ୍ଗ ଜଙ୍କସନକୁ ସ୍କିପ୍ କରୁଛି। ଦେଖନ୍ତୁ, ଏଇ ତଳେ ରହିଲା ଯୋଉ ସିଗ୍ନାଲଟା ଦେଖାଯାଉଛି, ୟେଲୋ ସିଗ୍ନାଲ, ସେଇ ତଳେ ରହିଲା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ଆମେ ଆସି ସାରିଛନ୍ତି ନରାଜ ମାର୍ଥପୁର ଲାଇନରେ, ଯୋଉଟାକି ଆମକୁ ଢେଙ୍କାନାଳ ନେଇକି ଯିବ। ସେଥିପାଇଁ ବାରଙ୍ଗ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ସେଥିପାଇଁ ବାରଙ୍ଗ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସି ସାରିଛନ୍ତି ନରାଜ ମାର୍ଥପୁର ଲାଇନରେ, କର୍ଭ ଦେଖନ୍ତୁ। ନରାଜ ମାର୍ଥାପୁର, ସରି, ନରାଜ ମାର୍ଥାପୁର ହେଲା। ଆପଣ ଯାହା କହିପାରିବେ, ନରାଜ ମାର୍ଥାପୁର, ମାର୍ଥାପୁର, ପ୍ରକୃତରେ ନରାଜ ମାର୍ଥାପୁର ହେଲା। ନା, ଆମ କୋଚ୍ ପୁରା ଠିକ୍ ଜାଗାରେ ରହିବ। 87 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 3 ନମ୍ବର ହଲ୍ଟରେ, ନରାଜ ମାର୍ଥାପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:05ରେ, କିନ୍ତୁ ଆସିଛି 9:51ରେ। ପାଖାପାଖି 46 ମିନିଟ୍ ଡିଲେରେ ଆସି ପହଞ୍ଚି ନରାଜ ମାର୍ଥାପୁର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ର ଏଠି 2 ମିନିଟ୍ ହଲ୍ଟ ଅଛି। ଆଉ ଷ୍ଟେସନ ବିଷୟରେ କହିବା ଯଦି, NQR station code ନରାଜ ମାର୍ଥାପୁରର। 10ଟା ଟ୍ରେନ୍ ଡେଲି ଆସି ରୁହେ। ଆଉ ଏଠି ଟୋଟାଲ୍ ତିନିଟା ପ୍ଲାଟଫର୍ମ ଅଛି ହେଲା। ଆଉ ରେଲୱେ ହିସାବରେ ଯଦି ଦେଖିବେ, ଏବେ ଆମ ଟ୍ରେନ୍ ଅଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଏଇ ଟ୍ରେନ୍ ତ କଟକ ଯିବ ନାହିଁ। ଆପଣ ଯଦି କଟକରେ ଅଛନ୍ତି ହେଲା, ଆପଣ ନରାଜ ମାର୍ଥାପୁର ଆସିପାରିବେ, ଏଇଠୁ ଟ୍ରେନ୍ ଧରିପାରିବେ ହେଲା। ମାତ୍ର 2 ମିନିଟ୍ ହଲ୍ଟ। ଚାଲନ୍ତୁ ଦେଖିବା ନରାଜରୁ ଡିପାଚର। ପାଖାପାଖି 48 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ନରାଜ ମାର୍ଥାପୁର ରେଲୱେ ଷ୍ଟେସନରୁ। 48 ମିନିଟ୍ ଡିଲେ। ନରାଜ ମାର୍ଥାପୁର। ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆଉ ତ କିଛି ମିଳିଲାନି, ଖାଲି କୁରକୁରି ଆଉ ବିସ୍କିଟ୍ ନେଇଯାଇଛି। ଖାଇବା କିଛି ମିଳିଲାନି, କୁରକୁରି ଆଉ ବିସ୍କିଟ୍ ଖାଇବା। ଏବେ କୁରକୁରି ଖାଉଛି, ଆଉ କ'ଣ କରିବା? ଅର୍ଡ଼ର କରିବାକୁ ଚେଷ୍ଟା କରିଥିଲି, ହେଲା ନାହିଁ। ଯାହା ମୁଁ ଆଣିଥିଲି ଖାଇଲି, ଆଉ ଏବେ ଯିବା ଶୋଇବା। ଆଉ ରାତିରେ କିଛି ଆପଣଙ୍କୁ ଏଇ ରୁଟ୍ରେ ମୁଁ ଦେଖେଇବି ନାହିଁ। ଏଇ ରୁଟ୍ରେ ମୁଁ ବହୁତ ଥର କଭର ମଧ୍ୟ କରିଛି। ଆଗକୁ ମଧ୍ୟ ଦିନରେ ମଧ୍ୟ କଭର କରିବି ଏଇ ରୁଟ୍କୁ। ରାତିରେ ମୁଁ ଏଇ ରୁଟ୍କୁ ଆଉ ବେଶୀ କିଛି ଦେଖେଇବି ନାହିଁ। ଆଜି ପାଇଁ ତ ଏତିକି। ଆପଣଙ୍କୁ କାଲି ସକାଳେ ଦେଖା କରୁଛି ବଲାଙ୍ଗୀର ରେଲୱେ ଷ୍ଟେସନରେ। ମୋ ତରଫରୁ ଆପଣଙ୍କୁ ଆଜି ପାଇଁ ଶୁଭରାତ୍ରି। ବଲାଙ୍ଗୀର। ବଲାଙ୍ଗୀର ରେଲୱେ ଷ୍ଟେସନ। ଆପଣଙ୍କୁ ଶୁଭ ସକାଳ। ବଲାଙ୍ଗୀର ରେଲୱେ ଷ୍ଟେସନ ହେଇଯାଇଛି। ପୁରୀ ସୋନପୁର ଏକ୍ସପ୍ରେସର ସେକେଣ୍ଡ ଡେକୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ। ପାଖାପାଖି ପୁରୀରୁ 470 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର 11 ନମ୍ବର ହଲ୍ଟରେ, ବଲାଙ୍ଗୀର ଜିଲ୍ଲାର ବଲାଙ୍ଗୀର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 3:40ରେ, କିନ୍ତୁ ଆସିଛି 5:28ରେ। ପାଖାପାଖି ଘଣ୍ଟେ 48 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚି ବଲାଙ୍ଗୀର ରେଲୱେ ଷ୍ଟେସନରେ। ଆଉ ଷ୍ଟେସନ ବିଷୟରେ ଯଦି କହିବି, BGLR station code. ଏଠି ଡେଲି 53ଟା ଟ୍ରେନ୍ ଆସିକି ରୁହେ। ଏଠୁ ଡେଲି ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ। ଏଠି ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ବଲାଙ୍ଗୀର ରେଲୱେ ଷ୍ଟେସନରୁ ଯେଉଁ ଟ୍ରେନ୍ଟା ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ, ସେଟା ଆପଣମାନେ ମୋତେ କମେଣ୍ଟରେ କହିବେ ଟ୍ରେନ୍ର ନାଁ କ'ଣ। ଆମ ଟ୍ରେନ୍ରେ ତ ବଲାଙ୍ଗୀର ରେଲୱେ ଷ୍ଟେସନରେ 20 ମିନିଟ୍ ହଲ୍ଟ ଅଛି। ଆଉ ଯଦି କହିବି, ବଲାଙ୍ଗୀର ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଆସିଛି ଆମ ଟ୍ରେନ୍। ଯଦି ଦେଖିବା, ଏବେ ଆମ ଟ୍ରେନ୍ ଅଛି ରେଲୱେ ହିସାବରେ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ। ବଲାଙ୍ଗୀର ରେଲୱେ ଷ୍ଟେସନ ହେଉଛି ଗୋଟେ junction point railway station. Khordha Balangir line ଏଇଠୁ ହିଁ ଯାଇଛି ବଲାଙ୍ଗୀର ରେଲୱେ ଷ୍ଟେସନରୁ ବିଚୁପାଲିକି ହେଇକି, ସେଥିପାଇଁ ଜଙ୍କସନ୍ ପଏଣ୍ଟ। ଆଉ ଗୋଟେ ଯେଉଁଟାକି ମେନ୍ ଲାଇନ୍ ଯାଇଛି, ଯେଉଁ ବ୍ରାଞ୍ଚ ଲାଇନ୍, ସେଟା ହେଲା ଲୋସିଙ୍ଗା ହେଇକି ଟିଟିଲାଗଡ଼ ଝାରସୁଗୁଡ଼ା ଲାଇନ୍। ସେଥିପାଇଁ ବଲାଙ୍ଗୀର ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ଟ୍ରେନରେ ଯେତିକି ବି ଟିକେ ଭିଡ଼ ହେଇଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ, ବଲାଙ୍ଗୀର ରେଲୱେ ଷ୍ଟେସନରେ ପୁରାପୁରି ଖାଲି, ଆଉ କେହି ନାହାନ୍ତି ଲୋକ। ଯଦି କହିବା, ସୋନପୁରକୁ ପ୍ରାୟତଃ ଅଳ୍ପ କିଛି ଲୋକ ଯାଉଛନ୍ତି। ମୁଁ ଏବେ ଯାଉଛି ବଲାଙ୍ଗୀର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମକୁ, କାହିଁକିନା ଆମ ଟ୍ରେନ୍ ଆସିକି ଲାଗିଛି 3 ନମ୍ବରରେ। 3 ନମ୍ବର, 2 ନମ୍ବର ଯେଉଁ ରହିଛି, ସେଠି କିଛି ଷ୍ଟଲ୍ ନାହିଁ, ଖାଇବା ପିଇବାର କିଛି ସୁବିଧା ନାହିଁ। ଗୋଟିଏ ଷ୍ଟଲ୍ ମାତ୍ର ଅଛି, ସେଟା ବନ୍ଦ ଅଛି।
ହେଲା, ଆମ ଲୋକୋମୋଟିଭ୍ ଆସି ସାରିଛି ଆମ ଟ୍ରେନ୍ ଲାଗିବା ପାଇଁ। ଆମ ଟ୍ରେନ୍କୁ ନେଇକି ଆସିଥିଲା ଯେଉଁ ଲୋକୋମୋଟିଭ୍, ସେଇ ଲୋକୋମୋଟିଭ୍ ଯାଇକି ପିଛାରେ ଲାଗିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଲୋକୋମୋଟିଭ୍ ଦେଖାଉଛି। ଦେଖନ୍ତୁ, ବିଶାଖାପାଟନମର WP 7 locomotive. ଦେଖନ୍ତୁ, ବଲାଙ୍ଗୀର ରେଲୱେ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମକୁ ଆସିଥିଲି। ନେଇଯାଇଛି ଗୋଟେ ଟାଟା ଗ୍ଲୁକୋ, ଗୋଟେ ପାଣି ଆଉ ଗୋଟେ ସୋୟା ଚିପ୍ସ। ହେଲା, ଚାଲନ୍ତୁ ଦେଖିବା ଆମ ଲୋକୋମୋଟିଭ୍ର କପଲିଂ। ହଁ ନା, ଡେରି ହେଇଯିବ, ଜଲ୍ଦି ଯିବାକୁ ପଡ଼ିବ। ଆମ ଟ୍ରେନରେ ଲୋକୋମୋଟିଭ୍ ଲାଗିବା ପାଇଁ ଆସି ସାରିଛି ବିଶାଖାପାଟନମର WP 7 locomotive. ଆମ ଟ୍ରେନକୁ ଯେଉଁ ଲୋକୋମୋଟିଭ୍ ନେଇକି ଆସିଥିଲା, ସେଇ ଲୋକୋମୋଟିଭ୍ ହିଁ ଲାଗିବ ପିଛାରେ। ବଲାଙ୍ଗୀରର 2 ନମ୍ବର ପ୍ଲାଟଫର୍ମରେ କିଛି ତ ଗୋଟେ ଟ୍ରେନ୍ ଆସି ସାରିଛି। ବିଶାଖାପାଟନମର OF 7 ସହିତ ପୁରୀ ଦୁର୍ଗ। ଦେଖନ୍ତୁ, ବଲାଙ୍ଗୀରର 2 ନମ୍ବର ପ୍ଲାଟଫର୍ମରେ ଆସି ସାରିଛି ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆମ ଟ୍ରେନ୍ ଏପଟରୁ ଡିପାର୍ଚର କରୁଛି। ପୁରୀରୁ ଆସିଲା, ଦୁର୍ଗକୁ ଯାଉଛି ସେ ଟ୍ରେନ୍। ଆମ ଟ୍ରେନ୍ ଡିପାର୍ଚର କରୁଛି ବଲାଙ୍ଗୀରର 3 ନମ୍ବର ପ୍ଲାଟଫର୍ମରୁ। ଆମ ଟ୍ରେନ୍ ଦେଖନ୍ତୁ, ଡିପାର୍ଚର କରୁଛି ବଲାଙ୍ଗୀରରୁ। ବଲାଙ୍ଗୀର। ଡିପାର୍ଚର କରୁ କରୁ ଟିକେ ଟିକେ ଦିନ ହେଇଗଲାଣି, ନହେଲେ ରାତି ଥିଲା, କିଛି ଦେଖାଯାଉନଥିଲା ବଲାଙ୍ଗୀରକି ଯେବେ ଆମେ ଏଣ୍ଟ୍ରି କଲେ ବଲାଙ୍ଗୀର ରେଲୱେ ଷ୍ଟେସନ। ଦେଖନ୍ତୁ, ଆମ ଟ୍ରେନ୍ ବଢ଼ି ସାରିଛି ବିଛୁପାଲି ଲାଇନରେ। ବିଛୁପାଲି ହେଇକି ସୋନପୁରକୁ ଯିବ। ଆମେ ଅଲଗା ହେଇଗଲେ ଟିଟଲାଗଡ଼ ବଲାଙ୍ଗୀର ଲାଇନରୁ। ଆମେ ଏବେ ଯାଉଛନ୍ତି ବିଛୁପାଲି ଲାଇନରେ। ଦେଖନ୍ତୁ, ସେଇପଟେ ରହିଲା ବଲାଙ୍ଗୀର ଲାଇନ, ବଲାଙ୍ଗୀର ଟିଟଲାଗଡ଼। ସୁନ୍ଦର କର୍ ସହିତ ଆମ ଟ୍ରେନ୍ ବଢ଼ି ସାରିଛି ବିଛୁପାଲି ଆଡ଼କୁ, ବିଛୁପାଲି ରେଲୱେ ଷ୍ଟେସନ ଆଡ଼କୁ। ଦେଖନ୍ତୁ ବିଛୁପାଲି। ବିଛୁପାଲି ରେଲୱେ ଷ୍ଟେସନ।
ବଲ୍ ମଧ୍ୟ ଅଛି ବିଛୁପାଲି ରେଲୱେ ଷ୍ଟେସନରେ, ଆଉ ଟ୍ୟାପ୍ ମଧ୍ୟ ଅଛି। ଦେଖନ୍ତୁ, ପାଣି ଫାଣି ପିଇବା ପାଇଁ ସୁବିଧା ଅଛି ବିଛୁପାଲି ରେଲୱେ ଷ୍ଟେସନରେ। ବିଛୁପାଲି ରେଲୱେ ଷ୍ଟେସନରେ 2ରୁ 3 ଜଣ ଲୋକ ଓହ୍ଲେଇଲେ ସେପଟେ। ପାଖାପାଖି ପୁରୀରୁ 485 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସି ପହଞ୍ଚି ଯାଇଛି ବିଛୁପାଲି ରେଲୱେ ଷ୍ଟେସନରେ। ଏଇଟା ଆମର 12 ନମ୍ବର ହଲ୍ଟ ଆମ ପୁରୀ ସୋନପୁର ଏକ୍ସପ୍ରେସର। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 4ଟା 15ରେ, କିନ୍ତୁ ଆସିଛି 6ଟା 41ରେ। ପାଖାପାଖି 2 ଘଣ୍ଟା 27-28 ମିନିଟ୍ ଡିଲେରେ ଆସିକି ପହଞ୍ଚି ବିଛୁପାଲି ରେଲୱେ ଷ୍ଟେସନରେ। ହେଲା, ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି BHPI। ଏଠି ଡେଲି 2ଟା ଟ୍ରେନ୍ ଆସିକି ରୁହେ ଆଉ ଏଠି ଟୋଟାଲ୍ ଗୋଟେ ପ୍ଲାଟଫର୍ମ ଅଛି ବିଛୁପାଲିରେ। ହେଲା, 2 ମିନିଟ୍ ତ ହଲ୍ଟ ଥିଲା ଆମ ଟ୍ରେନ୍ର। ଏଠି ଦେଖନ୍ତୁ, ସିଗ୍ନାଲ ହେଇଯାଇଛି ଡିପାଚର। ଟ୍ରେନ୍ ତ ଡିପାଚର କରୁଛି ବିଛୁପାଲିରୁ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ବିଛୁପାଲି ରେଲୱେ ଷ୍ଟେସନ କମ୍ପ୍ଲିଟ୍ ହେଇସାରିଥିଲା, ସେତେବେଳେ ବଲାଙ୍ଗୀରରୁ ବିଛୁପାଲି ଗୋଟେ ପାସେଞ୍ଜର ଟ୍ରେନ୍ ଚାଲୁଥିଲା, ଯାହାକି ଦିନକ ତାର ରୋଜଗାର ଥିଲା ସେ ପାସେଞ୍ଜର ଟ୍ରେନ୍ର ଯଦି କହିବି ମାତ୍ର 20 ଟଙ୍କା। ମାନେ ବିଛୁପାଲିରୁ ନା ସରି, ବଲାଙ୍ଗୀରରୁ ବିଛୁପାଲି ଟିକେଟ୍ ପ୍ରାଇସ୍ ଥିଲା 10 ଟଙ୍କା। 2 ଜଣ ମାତ୍ର ପର ଡେ ଟ୍ରାଭେଲ୍ କରୁଥିଲେ, 20 ଟଙ୍କା ଯଦି କହିବା, ମାସକୁ 600 ଟଙ୍କା ରୋଜଗାର କରୁଥିଲା ସେଇ ଟ୍ରେନ୍। ଆଉ ବିଛୁପାଲି ରେଲୱେ ଷ୍ଟେସନ ଖାଲି ବନାଯାଇଛି 115 କୋଟି ଟଙ୍କାର। ଦେଖନ୍ତୁ, ବିଛୁପାଲିରୁ ଡିପାଚର। ସୋନପୁରକୁ ଗଡ଼ି ସାରିଛି ଟ୍ରେନ୍। ପୁରୀ ସୋନପୁର ଏକ୍ସପ୍ରେସରେ ଆଜି ଆମେ ଟ୍ରାଭେଲ୍ କରୁଛନ୍ତି। ଧୀରେ ଧୀରେ ଏପଟରୁ କାମ ହେଇ ଚାଲିଛି ଆଉ ଟ୍ରେନ୍ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟିକି ଏକ୍ସଟେଣ୍ଡ କରିଦେବା କଥା ଚାଲିଛି ସୋନପୁର ପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି। ଦେଖନ୍ତୁ, ଝାରତରବା ହେଇଯାଇଛି। ଝାରତରବା ରେଲୱେ ଷ୍ଟେସନ। ଷ୍ଟେସନ ଭିତରକୁ ଲାଗିଛି ରାସ୍ତା। ଝାରତରବା ରେଲୱେ ଷ୍ଟେସନ, ଏଇଠି କିଛି ଲୋକ ଅଛନ୍ତି। 497 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ସୁବର୍ଣ୍ଣପୁର ଜିଲ୍ଲାର ଝାରତରବା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 33ରେ, କିନ୍ତୁ ଆସିଛି 7ଟା 4ରେ। ସେଇ 2 ଘଣ୍ଟା 30 ମିନିଟ୍ ପାଖାପାଖି ଡିଲେରେ ଆସିଛି ଝାରତରବା ରେଲୱେ ଷ୍ଟେସନରେ। ଆଉ ସୁବର୍ଣ୍ଣପୁରକୁ କୁହାଯାଏ ସଙ୍ଗମ ନଗରୀ। ଦୁଇଟି ନଦୀର ମିଳନ ହେଇଛି ସୁବର୍ଣ୍ଣପୁରରେ। ସେଇ ଦୁଇଟି ନଦୀର ନାଁ କ'ଣ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି। ହେଲା, 2 ଘଣ୍ଟା 30 ମିନିଟ୍ ପାଖାପାଖି ଡିଲେରେ ଆସିକି ପହଞ୍ଚି ଆମ ଟ୍ରେନ୍ ଝାରତରବା ରେଲୱେ ଷ୍ଟେସନରେ। ଏଠି ଟୋଟାଲ୍ ଗୋଟେ ପ୍ଲାଟଫର୍ମ। ଦେଖନ୍ତୁ, ଝାରତରବା ରେଲୱେ ଷ୍ଟେସନ ଡିପାଚର। ଝାରତରବାର ଏପଟ ସାଇଡ଼୍ରେ ଲାଗିଛି ଗୋଟେ LHର ନୂଆ ରେକ୍ଟେ। ସବୁ ଏସି କୋଚ୍।
ଟିକେଟ୍ ପ୍ରାଇସ୍ ବିଷୟରେ, ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଟ୍ରାଭେଲ୍ କରିବେ ପୁରୀରୁ ସୋନପୁର ପର୍ଯ୍ୟନ୍ତ, ଆପଣଙ୍କୁ ଜେନେରାଲରେ ଦେବାକୁ ପଡ଼ିବ 165 ଟଙ୍କା। ଆଉ ମୁଁ ଯେଉଁଟା ଯାଉଛି ସ୍ଲିପର କ୍ଲାସ୍ରେ, ତା ଦେହରେ ଦେବାକୁ ପଡ଼ିବ 315 ଟଙ୍କା। ଆପଣ ଯଦି ଥାର୍ଡ଼ ଏସି ଇକୋନୋମିରେ ଆଦିରେ ଆସିବେ, ତାହେଲେ ଦେବାକୁ ପଡ଼ିବ 780 ଟଙ୍କା। ଆପଣ ଯଦି ଆଦିରେ ଥାର୍ଡ଼ ଏସିରେ ଆସିବେ, ପାଖାପାଖି ଦେବାକୁ ପଡ଼ିବ 845 ଟଙ୍କା। ସେକେଣ୍ଡ ଏସି ମଧ୍ୟ ଅଛି ପୁରୀ ସୋନପୁର ଏକ୍ସପ୍ରେସରେ। ଆଦେହରେ ସେକେଣ୍ଡ ଏସିରେ ଯଦି ଆସିବେ, ପାଖାପାଖି 1205 ଟଙ୍କା ଦେବାକୁ ପଡ଼ିବ ଏଣ୍ଡ ଟୁ ଏଣ୍ଡ ପୁରୀରୁ ସୋନପୁର ପର୍ଯ୍ୟନ୍ତ। ଓଫ୍, ଏମିତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଓହୋ, ଅତି ସୁନ୍ଦର। ଆମ ପୁରୀ ସୋନପୁର ଏକ୍ସପ୍ରେସର ଲାଷ୍ଟ ହଲ୍ଟ ନରସିଂହଗଡ଼। ଦେଖନ୍ତୁ। ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ କମ୍ପ୍ଲିଟ୍ ହେଇକିନା ଦୁଇ ଦୁଇଟା ପ୍ଲାଟଫର୍ମ ହେଇଯିବ ନିହାତି ଭାବରେ। ଲୋକମାନେ ବସିକି ଷ୍ଟେସନରେ ଟ୍ରେନକୁ ଦେଖୁଛନ୍ତି। ଏତେ ଦିନର ସ୍ୱପ୍ନ ଯେହେତୁ ପୂରଣ ହେଇଛି, ଯାହା ବି ହେଲେ ଲୋକମାନେ ଦେଖିବେ। ଟ୍ରେନ୍ ଗଡ଼ୁଛି ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ। ଟୋଟାଲ ସିନା ଚାଲିନାହିଁ, କିନ୍ତୁ ଯାହା ବି ହଉ ଚାଲିଛି। ଖୁବ୍ ଶୀଘ୍ର ପୁରା ମଧ୍ୟ ଚାଲିବ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ଟ୍ରେନ୍। ନରସିଂହଗଡ଼ରେ କିଛି ଲୋକ ଓହ୍ଲେଇଲେ। ଦେଖନ୍ତୁ, ସେପଟ ସାଇଡ଼ରେ କିଛି ଲୋକ ଓହ୍ଲେଇଲେ। ଆମେ ଆସିକି ପହଞ୍ଚି ସାରିଛେ। ପୁରୀରୁ 509 କିଲୋମିଟର କମ୍ପ୍ଲିଟ୍ କରିକି ଆମ ପୁରୀ ସୋନପୁର ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର ଲାଷ୍ଟ ହଲ୍ଟରେ, ନରସିଂହଗଡ଼ ରେଲୱେ ଷ୍ଟେସନ। ହେଲା, ଆମେ ଯେତିକି ବି ଆଜି ସକାଳେ ଷ୍ଟେସନ କଭର କଲେ, ସବୁ ଇଷ୍ଟ କୋଷ୍ଟ ଜୋନ୍ର ସମ୍ବଲପୁର ଡିଭିଜନରେ ଆସେ। ଦେଖନ୍ତୁ, ନରସିଂହଗଡ଼ରୁ ଡିପାଚର ପାଖାପାଖି ଯଦି କହିବା 2 ଘଣ୍ଟା 30 ମିନିଟରୁ ଉର୍ଦ୍ଧ୍ୱ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ନରସିଂହଗଡ଼ ରେଲୱେ ଷ୍ଟେସନରୁ। ଗୋଟିଏ ମାତ୍ର ଆମର ଲାଷ୍ଟ ହଲ୍ଟ ପୁରୀ ସୋନପୁର ଏକ୍ସପ୍ରେସର ନରସିଂହଗଡ଼ ରେଲୱେ ଷ୍ଟେସନ। ନରସିଂହଗଡ଼ ରେଲୱେ ଷ୍ଟେସନ ଯାଇସାରିଛି। ଏବେ ଆମେ ଦେଖିବା ପୁରୀ ସୋନପୁର ଏକ୍ସପ୍ରେସର ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିଦିଅ। ପଦାରେ ମିରର ଦେଖନ୍ତୁ, ପୁରା ଛୋଟିଆ ମିରରଟା ଅଳିଆ ହେଇ ପଡ଼ିଛି। ଦେଖନ୍ତୁ, ଛୋଟିଆ ମିରରଟେ ପୁରା ଅଳିଆ ହେଇକି ପଡ଼ିଛି। ଆଉ ତଳେ ଦେଖନ୍ତୁ, ଡଷ୍ଟବିନ୍ ନାହିଁ। ଏପଟରେ ଅଛି ଅଗ୍ନି ନିର୍ବାପକ ଯନ୍ତ୍ର, କିନ୍ତୁ ତଳେ ଡଷ୍ଟବିନ୍ ନାହିଁ। ଏପଟରେ ନାହିଁ କି ଏପଟରେ ନାହିଁ। ଆଉ ବେସିନ୍ ପୁରା କ୍ଲିନ୍ ଅଛି। ଆଉ ପାଣି ଟିକେ ଆସୁଛି ପୁରୀରୁ ସୋନପୁର ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପାଣି ଠିକଠାକ ଆସୁଛି। ଏବେ ଚାଲନ୍ତୁ ଦେଖିବା ଟ୍ରେନ୍ ଭିତରେ ୱାସରୁମ୍ର ଅବସ୍ଥା କେମିତି ଅଛି। ଦେଖନ୍ତୁ, ମୁଁ ଏବେ ଆସି ସାରିଛି ପୁରୀ ସୋନପୁର ଏକ୍ସପ୍ରେସର ସ୍ଲିପର କ୍ଲାସର ୱାସରୁମ୍ ଭିତରକୁ। ୱାସରୁମ୍ର ଅବସ୍ଥା ଟିକେ ଦେଖି ନିଅନ୍ତୁ। ଆଗରେ ମିରର ଅଛି, ଲାଇଟ୍ ଗୋଟେ ଅଛି, ଲାଇଟ୍ ତ ଜଳୁଛି। ମିରର ଅଳିଆ ହେଇଛି, ଠିକ୍ ଠାକ୍ ସଫା ନାହିଁ ଯଦି କହିବି ହେଲା। ବେସିନ୍ କିନ୍ତୁ ତଳେ ଠିକ୍ ଠାକ୍ ସଫା ଅଛି, ପାଣି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଆସୁଛି ହେଲା। ଆଉ ତଳେ ଏତେ ଖାସ୍ ବି ସଫା ନାହିଁ, ଚଳିବ। ଯେହେତୁ ପୁରୁଣା କୋଚ୍, ମୁଁ ଫାଷ୍ଟରୁ କହିଥିଲି ପୁରୀ ସୋନପୁର ଏକ୍ସପ୍ରେସର ରେକ୍ ସେୟାର ଅଛି ପୁରୀ MGR Chennai central superfast express ସହିତ, ସେଥିପାଇଁ ଟିକେ ପୁରୁଣା କୋଚ୍, ଟିକେ ଅଳିଆ ଯାହା ବି ହେଲେ ରହିବ। OBHS staff ଅଛନ୍ତି ଏଇ ଟ୍ରେନରେ, ସଫା କରିଛନ୍ତି, କିନ୍ତୁ ଯାହା ବି ହେଲେ ପୁରୁଣା କୋଚ୍, ଟିକେ ଅଳିଆ ରହିବ। ଠିକଠାକ୍ ଅଛି ଆଉ ୟୁଜ୍ କରିହବ, ଚଳିବ। ମାଟି ଗୁଡ଼ାକ ଧୋଇକି ଆସୁଛେ ତଳକୁ। ବର୍ଷା ଦିନେ ବହୁତ ଖରାପ ପରିସ୍ଥିତି ସବୁ। ଫାଇନାଲି ଆମେ ସୋନପୁର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଆମ ପୁରୀ ସୋନପୁର ଏକ୍ସପ୍ରେସ ପହଞ୍ଚି ସାରିଛି ସୋନପୁର ରେଲୱେ ଷ୍ଟେସନରେ। ଦେଖନ୍ତୁ, ସୋନପୁର ହେଇସାରିଛି।
ଫାଇନାଲି ଆମେ ସୋନପୁର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଆମେ ସୋନପୁର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛନ୍ତି। 520 କିଲୋମିଟର କମ୍ପ୍ଲିଟ୍ କରିକି ପୁରୀରୁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ତାର ଡେଷ୍ଟିନେସନ୍ ରେଲୱେ ଷ୍ଟେସନରେ। ଆମର ବି destination railway station ସୋନପୁର railway station. ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 30ରେ, କିନ୍ତୁ ଆସିଛି 7ଟା 43ରେ। ପାଖାପାଖି 2 ଘଣ୍ଟା 14 ମିନିଟ୍ ଡିଲେରେ ଆଣିକି ପହଞ୍ଚେଇ ଦେଇଛି ସୋନପୁର ରେଲୱେ ଷ୍ଟେସନରେ। ଯଦି କହିବି ଟ୍ରେନ୍ ବିଷୟରେ, ଟ୍ରେନ୍ ଜର୍ଣ୍ଣି ତ ମୋର ବଢ଼ିଆ ଥିଲା। ଟ୍ରେନ୍ ଜର୍ଣ୍ଣି ବହୁତ ସୁନ୍ଦର ଥିଲା ଆଉ ଟ୍ରେନ୍ର ସଫାସୁତୁରା ଠିକ୍ଠାକ୍ ଥିଲା, ଏତେ ବି ଖାସ୍ ନଥିଲା। ଆପଣଙ୍କୁ ସିଟ୍ ଆରାମସେ ମିଳିଯିବ। ଆପଣ ଯଦି ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏଇ ଟ୍ରେନ୍ରେ ଯେତେ ବାଟ ବି ଆସିବେ, ଆପଣଙ୍କୁ ସିଟ୍ ଭଲ ଭାବରେ ଆରାମସେ ମିଳିଯିବ, କିଛି ଅସୁବିଧା ହେବ ନାହିଁ। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ତ ସୁବର୍ଣ୍ଣପୁରକୁ କୁହାଯାଏ ସଙ୍ଗମ ନଗରୀ ଆଉ ଦ୍ୱିତୀୟ ବାରାଣାସୀ ମଧ୍ୟ। ସଙ୍ଗମ ନଗରୀ କାହିଁକି କୁହାଯାଏ? ଦୁଇଟା ନଦୀ ମିଳନ ହେଇଛି ଏଇ ସୁବର୍ଣ୍ଣପୁର ଜିଲ୍ଲାରେ। ସେଇ ନଦୀ ଦୁଇଟା ନାଁ କ'ଣ, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ସୋନପୁର ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ଷ୍ଟେସନ ଦେଖିନିଅ। କେତେ ସୁନ୍ଦର ବନାଯାଇଛି ସୋନପୁର ରେଲୱେ ଷ୍ଟେସନ ଦେଖନ୍ତୁ। ଦେଖନ୍ତୁ, ୱେଟିଂ ରୁମ୍ ଏଇଟା ସୋନପୁରର।